ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଜାଣିଛନ୍ତି ଯେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ, ଯାହାକି ଆପଣମାନେ ମତଦାନ ଦେବେ। ତେଣୁ ଆପଣ ବୁଥ୍ ଯିବା ଆଗରୁ ଆପଣଙ୍କ ପାଖରେ କୌଣସି ଆଇଡେଣ୍ଟିଫିକେସନ୍ କାର୍ଡ଼ ରହିଥିବା ଦରକାର, ଯେପରି ଆପଣଙ୍କର ଭୋଟର ପରିଚୟ ହେଉ ବା ଆଧାର କାର୍ଡ଼ ହେଉ। ତା ସହିତ ଗୋଟିଏ ଭୋଟର ସ୍ଲିପ୍ ଦରକାର, ଯାହାକି ଆପଣଙ୍କର ଯେଉଁ ସ୍ଲିପ୍ରେ କ୍ରମିକ ନମ୍ବର ରହିଛି ଓ ବୁଥ୍ ସେଣ୍ଟର ସବୁକିଛି ସେଇ ଭୋଟର ସ୍ଲିପ୍ରେ ଆପଣମାନେ ପାଇଯିବେ। ଆପଣ ଏଇ ଭୋଟର ସ୍ଲିପ୍ଟି ଆପଣଙ୍କ ଘରେ କେହି ଆପଣଙ୍କୁ ଦେବେ କିମ୍ବା ଆପଣ ନିଜ ମୋବାଇଲରେ 2 ମିନିଟ୍ ଭିତରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ କିପରି ମୁଁ ମୋର ଭୋଟର ସ୍ଲିପ୍ଟି ଡାଉନଲୋଡ଼୍ କରୁଛି। ସେଥିପାଇଁ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଏହିପରି ଗୁଗଲ ବ୍ରାଉଜର ଖୋଲି ଯେ ଆପଣଙ୍କୁ NVSP ଲେଖି ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଯେଉଁ ରହିଛି home page, Election Commission of India, ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଭୋଟର ସର୍ଭିସ୍ ପୋର୍ଟାଲ ଆସିଯିବ। ତ ଦେଖନ୍ତୁ ଯେ ଜେନେରାଲ ଇଲେକ୍ସନ୍ 2024, ତା ତଳେ ଦେଖନ୍ତୁ ବାଁ ସାଇଡ଼୍ରେ ଫର୍ମ ରହିଛି ଏବଂ ରାଇଟ୍ ସାଇଡ଼୍ରେ ସର୍ଭିସ୍ ରହିଛି। ଦେଖନ୍ତୁ, ମୁଁ ଏହାକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛି। ସ୍କ୍ରଲ୍ ଡାଉନ୍ କଲେ ଆପଣ ବିଭିନ୍ନ ଅପସନ୍ ଦେଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ଚିହ୍ନ ରହିଛି। ସେଇ ସର୍ଚ୍ଚ ଚିହ୍ନରେ ଆପଣମାନେ ଦେଖିପାରିବେ ଯେ ସର୍ଚ୍ଚ ଇନ୍ ଇଲେକ୍ଟର ରୋଲ୍, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ସର୍ଚ୍ଚ ଇନ୍ ଇଲେକ୍ଟର ରୋଲ୍। ତାପରେ ଦେଖନ୍ତୁ EPIC, ଯାହାକି ତାପରେ ଦେଖନ୍ତୁ ସର୍ଚ୍ଚ ବାଇ ଡିଟେଲ୍ସ, ତାପରେ ସର୍ଚ୍ଚ ବାଇ ମୋବାଇଲ। ତା ତଳକୁ ଦେଖନ୍ତୁ, ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଡ଼ିଆ ଭାଷା ଚୟନ କରିଦେଲି, ଯାହାକି ଆମକୁ ବୁଝିବା ପାଇଁ ସହଜ ହେବ। ତାପରେ ଦେଖନ୍ତୁ, ଯେଉଁ ଆପଣ ପାଖରେ ଯଦି ଭୋଟର ପରିଚୟ ଅଛି, ଯେଉଁ EPIC number ରହିଛି, ଆପଣ ତା ଦ୍ୱାରା ମଧ୍ୟ ଆପଣ ଦେଇ ଡାଉନଲୋଡ଼୍ କରିପାରିବେ ଆପଣ ଭୋଟର ସ୍ଲିପ୍। ତାପରେ ଦେଖନ୍ତୁ, ଆପଣ ପାଖରେ ମୋବାଇଲ ନମ୍ବର ଯେ ରହିଛି, ସେଇ ମୋବାଇଲ ନମ୍ବର ଦ୍ୱାରା ଅତି ସହଜରେ ଆପଣ ଯେ ଇଏ ଭୋଟର ସ୍ଲିପ୍ ଡାଉନଲୋଡ଼୍ କରିପାରିବେ। ତାହାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ସନ୍ କରିଦେବେ। ଦେଖନ୍ତୁ, ମୁଁ ମୋର ଷ୍ଟେଟ୍ଟି ସିଲେକ୍ସନ୍ କରିଦେଲି, ଯାହାକି ମୋର ଷ୍ଟେଟ୍ ହେଉଛି ଓଡ଼ିଶା। ତାପରେ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ରହିଛି, ତ ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ ଓଡ଼ିଆ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେହିପରି ଓଡ଼ିଆ ସିଲେକ୍ସନ୍ କରିଦେଉଛି। ଓଡ଼ିଆ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଓଡ଼ିଆ ଟୋଟାଲି ଡିଟେଲ୍ସ ଲେଖା ଆସିଯିବ। ତ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଯେଉଁ ରହିଛି ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ମୋବାଇଲ ନମ୍ବରଟି ମୁଁ ଏଠାରେ ଏଣ୍ଟ୍ରି କରିଦେଲି। ତାପରେ ଆପଣଙ୍କୁ ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ଯେଉଁ ସେଣ୍ଡ OTP ରହିଛି, ସେଇ ସେଣ୍ଡ OTP ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିବ, ଯାହାକି ଆପଣଙ୍କର ଯେଉଁ enter OTP receive on mobile, ଆପଣଙ୍କୁ ସେଇଠାରେ ହିଁ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ଭୋଟର ପରିଚୟ ପତ୍ର ଯେଉଁ ମୋବାଇଲ ନମ୍ବର ଯେ ରେଜିଷ୍ଟର ହେଇଛି, ସେଇ ନମ୍ବରକୁ ଆପଣଙ୍କୁ OTPଟି ଆସିବ। ଦେଖନ୍ତୁ, ମୋ ମୋବାଇଲ କି OTPଟି ଆସିଗଲା, ଯାହାକି ମୁଁ ଏହାକୁ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଯେଉଁ ତଳେ ରହିଛି ସର୍ଚ୍ଚ ରହିଛି, ସେଇ ସର୍ଚ୍ଚ ଉପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ OTPଟି ଏଣ୍ଟ୍ରି କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଯାହା ଦେଖନ୍ତୁ, ମୋର ଡିଟେଲ୍ସ ଆସିଗଲା, ଯାହାକି ପ୍ରଥମେ ଦେଖନ୍ତୁ ରହିଛି ଯେଉଁ EPIC IC number ମଧ୍ୟ ରହିଛି, ଯାହାକି ମୋ ଭୋଟର ପରିଚୟ ନମ୍ବର। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ରହିବ, ଏଜ୍ ରହିବ, ତାପରେ ଆପଣଙ୍କର ରିଲେସନ୍ ରହିବ, ତାପରେ ଆପଣଙ୍କର ଷ୍ଟେଟ୍ ରହିବ, ତାପରେ ଆପଣଙ୍କର ଏହିପରି ସବୁକିଛି ଦେଖିପାରିବେ। ତାପରେ ଦେଖନ୍ତୁ, ଗୋଟେ କ୍ରମିକ ନମ୍ବର ମଧ୍ୟ ଆପଣମାନେ ଏଇଠି ପାଇପାରିବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଭ୍ୟୁ ଡିଟେଲ୍ସ ରହିଛି, ସେଇ ଭ୍ୟୁ ଡିଟେଲ୍ସ ଉପରେ ଯେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଭୋଟର ସ୍ଲିପ୍ଟିଏ ଆସିଯିବ। ଦେଖନ୍ତୁ, ମୋର ଭୋଟର ସ୍ଲିପ୍ଟି ଆସିଗଲା, ଯାହାକି ମୋର ଡିଟେଲ୍ସ ହିଁ ମେନସନ୍ ହୋଇଛି। ମୋର ନାମ, ବାପାଙ୍କ ନାମ ଏବଂ କେଉଁ ଷ୍ଟେଟ୍ ଏବଂ ଜିପି ସବୁକିଛି ଏଇଠି ଦେଖିପାରିବେ। ଆଉ ତା ସହିତ ଆପଣଙ୍କର କ୍ରମିକ ନମ୍ବର ଆପଣମାନେ ଏଇଠି ପାଇପାରିବେ ଯେ ମୋର ଭୋଟରର କ୍ରମିକ ନମ୍ବର କେତେ। ତାପରେ ଦେଖନ୍ତୁ ଯେ ଆପଣଙ୍କର ଯେଉଁ କେଉଁ ବୁଥ୍ ଅଛି ଏବଂ କେଉଁ ତାରିଖରେ ଆପଣଙ୍କର ମତଦାନ ରହିଛି, ସବୁକିଛି ଏଇଠି ଡିଟେଲ୍ସ ଦେଖିପାରିବେ। ଏହିପରି ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣ ଆରାମସେ ଯେ ଭୋଟର ସେଣ୍ଟରକୁ ଯାଇ ଆପଣମାନଙ୍କର ଭୋଟର ପରିଚୟରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଯେଉଁ ଭୋଟର ପରିଚୟ ପତ୍ର ରହିଛି, ସେଇ ଭୋଟର ପରିଚୟ ପତ୍ର ଯେଉଁ EPIC number ରହିଛି, ସେଇ EPIC number ଦ୍ୱାରା ଆପଣମାନେ ମଧ୍ୟ ଯେଉଁ ପ୍ରଥମ ଅପସନ୍ଟି ରହିଛି, ସେଇ ପ୍ରଥମ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଯେ ଭୋଟର ସ୍ଲିପ୍ ଡାଉନଲୋଡ଼୍ କରିପାରିବେ ବା ସ୍କ୍ରିନସଟ୍ ରଖିପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯାହା ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯେତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.